ଘୃଣା କରୁଥିବା ମଣିଷ ବି ପ୍ରେମର ଭିକ ମାଗିବ। ତ ଆଜି ଭିଡ଼ିଓ ଦେଖିଲା ପରେ ଘୃଣା କରୁଥିବା ମଣିଷ ମଧ୍ୟ ତୁମକୁ ପ୍ରେମ କରିବା ପାଇଁ ଲାଗିବ, ତୁମକୁ ପାଇବା ପାଇଁ ବିକଳ ହେବ, କାନ୍ଦିବ, ଚିଲ୍ଲାଇବ। ତ କ'ଣ କରିବାକୁ ପଡ଼ିବ? ସେଥିପାଇଁ ଏମିତି ତିନୋଟି ତରିକା କହିବି। ଯଦି ଏଇ ତିନୋଟି ତରିକାକୁ ଫଲୋ କରିବ ତ ତୁମକୁ ଘୃଣା କରୁଥିବା ମଣିଷ ମଧ୍ୟ ପାଇବା ପାଇଁ କାନ୍ଦିବେ। ତ ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହ, ଲାଇକ୍ କରିଦିଅ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଟନ୍ ଟନା ଟନ୍ କରି ବଜେଇ ଦିଅ, କାହିଁକିନା ମୁଁ ଏହି ଚ୍ୟାନେଲରେ ଲଭ୍ ରିଲେସନସିପ୍କୁ ନେଇ ବହୁତ ସାରା ଭିଡ଼ିଓ ବନାଉଛି। ଆଉ ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରେକ୍ ଅଫିସିଆଲ୍। ତ ମୋତେ ଫଲୋ କରି DM କରିପାରିବ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ। ହ୍ୱାଟ୍ସଆପ୍ ନମ୍ବର ଅଛି ଇନଷ୍ଟାଗ୍ରାମରେ, ତ ତୁମେ ପାଇପାରିବ। ଯାହାକି ଜଣେ ଘୃଣା କରୁଥିବା ମଣିଷ ମଧ୍ୟ ପ୍ରେମର ଭିକ ମାଗିବ। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, କଣ୍ଟିନ୍ୟୁଟି, ମାନେ ତାଙ୍କ ପାଖରେ ଘୁରି ବୁଲିବ, ତ ମାନେ କଣ୍ଟିନ୍ୟୁଟି ରଖିବ। ଆଉ ଯଦି ତୁମେ ପ୍ରକୃତ ପ୍ରେମ କରୁଛ ତ ତାଙ୍କୁ ଶୋ ଅଫ୍ କର କଣ୍ଟିନ୍ୟୁଟି ସହ। ତା ମାନେ ନୁହେଁ କି ହାର ମାନିଯିବ। ହୋଇପାରେ ସେହି ମଣିଷ କେତେ ବି ଘୃଣା କରନ୍ତୁ, କିନ୍ତୁ ପ୍ୟାରରେ ପ୍ୟାରରେ କଥା ହୁଅ। କାହିଁକି ନା କଥାରେ ଅଛି, ଗୋଟେ ପଥର ବି ପାଣିର ଗୋଟେ ଗୋଟେ ବୁନ୍ଦାରେ ପଥର ଭାଙ୍ଗି ଯାଇଥାଏ କିମ୍ବା ତରଳି ଯାଏ। ପଥରକୁ ବି ଭାଙ୍ଗି ଦେଇପାରିବ ଗୋଟେ ଗୋଟେ ବୁନ୍ଦା ପାଣି। ଠିକ୍ ସେମିତି ଗୋଟେ କଣ୍ଟିନ୍ୟୁଟିର ଗୋଟେ ଏତେ ତାକତ ଅଛି, ଯଦି ତୁମେ ପ୍ୟାରରେ ତାଙ୍କ ପାଖରେ ଘୁରି ବୁଲିବ ତ, ତାଙ୍କୁ କହିବାକୁ ଲାଗିବ ତ, ଇମୋସନ୍ ଶୋ କରିବାକୁ ଲାଗିବ ତ, ଆଜି ନାହିଁ ତ କାଲି, କାଲି ନାହିଁ ତ ନେକ୍ସଟ ଦିନ, ସେ ଗୋଟେ ଦିନ ତୁମ କଥାରେ ରାଜି ହେବେ ହିଁ ହେବେ। ଆଉ ଘୃଣା କରୁଥିବା ମଣିଷ ତୁମକୁ ପ୍ରେମ କରିବାକୁ ଲାଗିବେ। କିନ୍ତୁ ତୁମେ ନ ଡରିକି ନ ଥକିକି କଣ୍ଟିନ୍ୟୁଟି ରଖ। ତାପରେ ସମୟ ତୁମକୁ ସମୟ ଦେଖାଇଦେବ, ସେ କେତେ ତୁମକୁ ଭଲ ପାଇବେ, ତୁମ ପାଇଁ ପାଗଳ ହୋଇଯିବେ। ସେଥିପାଇଁ କଣ୍ଟିନ୍ୟୁଟି ରଖିବାକୁ ପଡ଼ିବ, ସେ କେତେ ବି ଘୃଣା କରନ୍ତୁ ନା କାହିଁକି। ପଏଣ୍ଟ ନମ୍ବର 2, ଇଗ୍ନୋରାନ୍ସ। ପୁଣି ଭାବୁଥିବ, ଇଗ୍ନୋର କରିବୁ ତ କଣ୍ଟିନ୍ୟୁଟି କେମିତି ଆସିବ? ଦେଖ, ମୋର କହିବାର ମାନେ ତୁମେ 21 ଦିନ ପର୍ଯ୍ୟନ୍ତ ତାଙ୍କ ଆଗ ପଛରେ ଘୁରି ବୁଲିବ। ଗୋଟେ ଦିନ ଅଚାନକ ତାଙ୍କୁ ଇଗ୍ନୋର କରି ଗାୟବ ହୋଇଯାଅ। ତାଙ୍କ ଦିମାଗରେ ଏହା ଭାବନା ଆସିବ କି ଅଚାନକ ତୁମେ କୁଆଡ଼େ ଗଲ, ତାଙ୍କ ଦିମାଗରେ ଆସିବ। ପୁଣି ତୁମକୁ ନେକ୍ସଟ ଦିନ, ତାଙ୍କ ନେକ୍ସଟ ଦିନ ତୁମେ ତାଙ୍କ ଆଗ ପଛରେ କଣ୍ଟିନ୍ୟୁଟି କର, ପୁଣି ଗୋଟେ ଦିନ ଗାୟବ ହୋଇଯାଅ। ଏମିତି କରି ଚାଲ, ଏମିତି କରି ଚାଲ, ଏମିତି କରି ଚାଲ, ଯାହାକି ତାଙ୍କ ଦିମାଗରେ ପ୍ରଶ୍ନ ଆସିବ ଆଉ ସେ ତୁମ କଥା ଭାବିବାକୁ ବାଧ୍ୟ ହେବେ। ଯାହାକି ଏମିତି କରି ମଧ୍ୟ ଜଣେ ଘୃଣା କରୁଥିବା ମଣିଷକୁ ତୁମେ ପ୍ରେମରେ କନଭର୍ଟ କରିପାରିବ, ଯାହାକି ସେହି ମଣିଷ ତୁମକୁ ଭାବିବାକୁ ଲାଗିବେ। କାହିଁକିନା ତୁମେ ଆଦତରେ ତାଙ୍କୁ ପକାଇଦେଲ ସବୁଦିନ କଥା ହେବାର, କିନ୍ତୁ ଯେବେ ଗୋଟିଏ ଦିନ ତାଙ୍କ ସହିତ କଥା ନ ହେବ, ଇଗ୍ନୋର କରିବ ତ ସେ ତୁମ କଥା ଭାବିବେ ବି ଭାବିବେ। ଆଉ ଯେତେବେଳେ ତୁମ କଥା ଭାବିବେ, ସେ ତୁମକୁ ପ୍ରେମ କରିବାକୁ ବାଧ୍ୟ ହେବେ। ତ ସେଥିପାଇଁ ଏହି ଟ୍ରିକ୍ ମଧ୍ୟ ଆପ୍ଲାଏ କରିବାକୁ ପଡ଼ିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଗୁଡ୍ ଥିଙ୍ଗସ୍ ଶୋ ଅଫ୍। ଯେମିତିକି ତୁମ ପାଖରେ କୌଣସି ମଣିଷ ଅଛନ୍ତି କିମ୍ବା ତାଙ୍କ ପାଖରେ କୌଣସି ମଣିଷ ଅଛନ୍ତି କିମ୍ବା ତାଙ୍କ ସାଙ୍ଗ ବି ଆସିଛନ୍ତି କିମ୍ବା ତାଙ୍କ ସାଙ୍ଗ ବି ଅଛନ୍ତି, ତ ତାଙ୍କ ସାଙ୍ଗ ଆଗରେ ବହୁତ ଭଲରେ କଥା ହୁଅ ତୁମେ। ତ ତାଙ୍କ ସାଙ୍ଗ ଆଗରେ ତୁମ ପାର୍ଟନରଙ୍କ ସହିତ ବହୁତ ଭଲରେ କଥା ହୁଅ, ଭଲ ଜିନିଷ ହିଁ ତାଙ୍କ ଆଗରେ ଶୋ ଅଫ୍ କର, ଯାହାକି ଏହି ପଜିଟିଭ୍ ଜିନିଷ ତୁମର ତାଙ୍କ ଆଗରେ ସେହି ମଣିଷକୁ ଆକ୍ଟିଭ୍ କରାଇପାରିବ। କ'ଣ ପାଇଁ ନା ଲୋକଙ୍କୁ ଲାଗିବ ଏହି ମଣିଷ ବହୁତ ପଜିଟିଭ୍, ବହୁତ ଭଲ ମଣିଷ, ଯାହାଫଳରେ ସେ ତାଙ୍କୁ ବାଧ୍ୟ କରିବ ସେ ଭଲ ମଣିଷ। ଫଳରେ ତାଙ୍କ ଦିମାଗ ତାଙ୍କୁ ବାଧ୍ୟ କରିବ ଇଏ ଭଲ ମଣିଷ। ଏହିସବୁ ଦେଖି ସେ ଧୀରେ ଧୀରେ ତୁମ ପାଖକୁ ଆସିବେ ଆଉ ଘୃଣା ନ କରି ତୁମକୁ ପ୍ରେମ କରିବାକୁ ଲାଗିବେ ଆଉ ବହୁତ ଅଧିକା ଭଲ ପାଇବେ। ତ ଯଦି ଏହିଭଳି କରିବ ତ, ଏହିଭଳି ଭାବରେ ତାଙ୍କୁ ବିହେଭ୍ କରିବ ତ, ଏହିଭଳି ଭାବରେ କଣ୍ଟିନ୍ୟୁଟି, ଇଗ୍ନୋର ଆଉ ଗୁଡ୍ ଥିଙ୍କ ତାଙ୍କ ଆଗରେ ଶୋ ଅଫ୍ କରିବ ତ ଦେଖିବ ତୁମକୁ ଘୃଣା କରୁଥିବା ମଣିଷ ମଧ୍ୟ ପ୍ରେମ କରିବାକୁ ବାଧ୍ୟ ହେବେ। ତ ଯଦି ଭିଡ଼ିଓକୁ ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କିଛି ବି କହିବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍, କିମ୍ବା କମେଣ୍ଟ ବକ୍ସ ଫାଙ୍କା ଅଛି, ଦବେଇକି ଭରିଦେବେ। ଆଉ ହଁ, ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି ନା, ମୁଁ ହ୍ୱାଟ୍ସଆପ୍ ନମ୍ବର ମୋ ଇନଷ୍ଟାଗ୍ରାମରେ ଦେଇଦେଇଛି, ତ ସେଠୁ ଆଣି ମୋତେ ହ୍ୱାଟ୍ସଆପ୍ କରିପାରିବେ। Thank you so much, love you all.